ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରିପାରିବେ ଏବଂ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ, ଏବେ ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ତ ମୋର ଥମ୍ବନେଲରୁ ଦେଖି ଜାଣିପାରୁଥିବେ ଆଜି ମୁଁ କେଉଁ ବିଷୟରେ ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି। ଏବେ ବର୍ତ୍ତମାନ ଆମେ ଆମର ନନ୍ଦନକାନନ, ଭୁବନେଶ୍ୱର ନନ୍ଦନକାନନକୁ ଏବେ ବୁଲିବାକୁ ଯିବା। ଆସନ୍ତୁ, ଏବେ ବୁଲିବା ଏବଂ ବହୁତ ଏନ୍ଜୟ କରିବା। ମୋର ଏ ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନେ ଦେଖିକି ବହୁତ ଖୁସି ଅନୁଭବ ହେଇପାରିବେ କି ବହୁତ ଏନ୍ଜୟ କରିବେ ମୋ ଭିଡ଼ିଓକୁ ଦେଖିକିରି। ଏବେ ଦେଖନ୍ତୁ, ମୁଁ ଏଣ୍ଟ୍ରି ପଏଣ୍ଟରୁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆମର ଦେଖନ୍ତୁ, ଏବେ ନନ୍ଦନକାନନ ଭିତରେ ଆମେ ତ ପହଞ୍ଚୁ ପହଞ୍ଚୁ ବର୍ଷା ଏତେ ପ୍ରବଳ ହେଲା କି ମାନେ ବିକଳରେ ଦେଖନ୍ତୁ, ସମସ୍ତେ ଏଇ ହଲ୍ ପାଖେ, ହଲ୍ରେ ହିଁ ସମସ୍ତେ ପୁରା ଠିଆ ହେଇଛନ୍ତି। ବର୍ଷା ପ୍ରବଳ କାଚୁଛି ବାହାରେ। ଆମେ ବହୁତ ସମୟ, ଘଣ୍ଟେ ଅଧଘଣ୍ଟା ପାଇଁ ପୁରା ବର୍ଷା ଲଗାତାର ପୁରା ହେଲା। ଆମେ ସେଥିପାଇଁ ବାହାରେ, ଆମେ ଏଇ ଭିତରେ ହଲ୍ ଭିତରେ ଆମେ ଠିଆ ହେଇଛୁ। ବାହାରେ ତ ବର୍ଷା ହେଉଛି, ଆପଣମାନେ ଦେଖିପାରିବେ। ପ୍ରବଳ ଲୋକ ସେଦିନ ହେଇଥିଲେ, କିନ୍ତୁ ଭାଗ୍ୟବଶତଃ ବର୍ଷାଟା ସେଇ ସମୟରେ ଆରମ୍ଭ ହେଇଗଲା। ଆମେ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ବର୍ଷା ଆରମ୍ଭ ହେଇଗଲା। ବର୍ଷା ସରିଲେ ତ ଆମେ ଏଣ୍ଟ୍ରି କରିବା। ଏବେ ଦେଖନ୍ତୁ, ମୁଁ ଚାରିପଟ ବୁଲେଇକି ଦେଖିଦେଉଛି, ଦେଖେଇ ନେଉଛି ଏବେ ଚାରିପଟ। ଦେଖନ୍ତୁ, ପ୍ରବଳ ଲୋକ ସେଦିନ। ସବୁ ଯେଉଁମାନେ ବି ରୋଡ଼ ରାସ୍ତାରେ ବିକ୍ରି କରୁଥିଲେ, ସେମାନେ ବି ମାନେ ବର୍ଷା ଦାଉରୁ ବଞ୍ଚିବା ପାଇଁ ସେ ଭିତରକୁ ବି ପଶି ଆସିଛନ୍ତି। ଦେଖନ୍ତୁ, ଏଠି ସମସ୍ତେ ବହୁତ ଗହଳି ହେଇଛି। ମୁଁ ସେଥିପାଇଁ ସାଉଣ୍ଡଲେସ୍ କରିଦେଇଛି। ଖାଲି ହୋ ହୋ ହାଲା ହେଉଛି ଭିତର, ମୁଁ ସାଉଣ୍ଡଲେସ୍ କରିଦେଇଛି। ଆପଣମାନେ ମୋର ଏ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ ଏବଂ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଆଜିର ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ ତ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ ଆପଣମାନେ, ଯେଉଁମାନେ ସମସ୍ତେ ତ ଆଜିକାଲି ନନ୍ଦନକାନନ ଯାଉଛନ୍ତି, ବୁଲିକି ଆସୁଛନ୍ତି, କିନ୍ତୁ ମୁଁ ଆଜି ମୋର ମୁଁ ଆପଣଙ୍କ ସହିତ ମୁଁ ଯାଇଥିଲି, ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଯେଉଁମାନେ ବି ନ ଯାଇଥିବେ, ଭିଡ଼ିଓକୁ ଦେଖିକି ଆପଣମାନେ ଏନ୍ଜୟ କରିପାରିବେ, ଦେଖିପାରିବେ। ନନ୍ଦନକାନନରେ ବହୁତ ସାରା ଜୀବଜନ୍ତୁ ସବୁ ମାନେ ଅଛନ୍ତି, ବାଘ, ଭାଲୁ, ସବୁ ପ୍ରକାରର ଜୀବଜନ୍ତୁ ଯାହା ବି ଖୋଜିବେ ଆପଣମାନେ ସବୁ ସେଠି ପାଇପାରିବେ। ଏବେ ଦେଖନ୍ତୁ, ଏଠି ଆମର ଆମ ଫ୍ୟାମିଲି ସବୁ ଯାଇଥିଲେ ଆମର। ଦେଖନ୍ତୁ, ସମସ୍ତେ ଏଠି ପୁରା ବର୍ଷା ଆଗରୁ ପୁରା ମନ ଶୁଖେଇକି ଠିଆ ହେଇଛନ୍ତି। ବର୍ଷା ଯେହେତୁ ହେଲା, ସମସ୍ତଙ୍କ ମନ ଦୁଃଖ ହେଇଗଲା। ଆମେ ଏତେ ଖୁସିରେ ଆସିଥିଲୁ ବୁଲିବା ପାଇଁ, ମନ ଦୁଃଖ ହେଇଗଲା। କିନ୍ତୁ କିଛି ଭାବିବାର ନାହିଁ। ଅପେକ୍ଷା କରିସାରିଲା ପରେ ବର୍ଷା ଟିକେ ଛାଡ଼ିବାକୁ ଲାଗିଲା। ବର୍ଷା ଆମର ଆସ୍ତେ ଆସ୍ତେ କମି ସାରିଲା ପରେ ଆମେ ଏବେ ଯିବା, ବୁଲିବା, ଏନ୍ଜୟ କରିବା। ଭିଡ଼ିଓଟି ଆମର ଦେଖନ୍ତୁ, ଏନ୍ଜୟ କଲୁ ଆମେ। ଏବେ ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରିବା ଭିତରକୁ। ଆମର ତ ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ, ପ୍ରବଳ ଗହଳି ହେତୁ ମୁଁ ଦେଖେଇ ନେଉଛି। ଆମର କେତେ ସାରା ବଗ ଏଠି ବସିଛନ୍ତି। ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ୟା ଭିତରେ ବହୁତ ସାରା ଚଢ଼େଇ ଅଛନ୍ତି। ପୁରା ଏତେ ସାଉଣ୍ଡ ହେଉଛି, କିଚିରିମିଚିରି ସାଉଣ୍ଡ ହେଉଛି, ମାନେ କହିବାର ନାହିଁ। ବହୁତ ବଢ଼ିଆ ଲାଗୁଥିଲା, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏଠି ଆପଣମାନେ ମୁଁ ଟିକେ ଟିକେ କ୍ଲିପ୍ ଆପଣଙ୍କ ପାଇଁ କରି ନେଇ ଆସିଛି। ମୁଁ ବହୁତ ଯେହେତୁ ବର୍ଷା ହେଇକି କାଚଡ଼ା ହେଇଥିଲା, ଦେଖେଇ ହେଇପାରିନଥିଲା। ଏଠି ଦେଖନ୍ତୁ, ବଣ ମଣିଷ ଆମର କେମିତି ଏ ଘର ଗୋଟେ ହେଇଛି, ସେ ଭିତରେ ବଣ ମଣିଷଟେ ଶୋଇଛି। ଏଠି ଉପରେ ଗୋଟେ ବଣ ମଣିଷ ବସିଛି। ବର୍ଷା ହେଉଥିଲା, ସେଇଥିରେ ବି ସେ ଓଦା ହେଇକି ଉପରେ ଅଛି। ସମସ୍ତେ ଦେଖିବା ପାଇଁ ବହୁତ ସାରା ଲୋକ ହେଇଥିଲେ। ଯେହେତୁ ବର୍ଷା ଝିପଝିପ ହେଉଥିଲା, ଏତେ ଭିଡ଼ିଓଟି କରିବାକୁ ଏତେ ବି ସୁବିଧା ହେଉନଥିଲା ବର୍ଷାରେ। ମୁଁ ଯେତିକି ବି କରିଛି, ଟିକେ ଟିକେ କ୍ଲିପ୍ ଆଣିଛି। ଦେଖନ୍ତୁ, ବର୍ଷା ଆପଣମାନେ ବି ଦେଖାଯାଉଥିବ, ବର୍ଷା ବିନ୍ଦି ବିନ୍ଦି ପଡ଼ୁଛି। ଦେଖନ୍ତୁ, ସେଇଥିରେ ବି ମୁଁ ଆପଣଙ୍କୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଆପଣମାନେ ଟିକେ ଭିଡ଼ିଓ ଟିକେ ଦେଖି ଏନ୍ଜୟ କରିବେ।
ମୁଁ ଆଶା କରୁଛି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଠି ଦେଖନ୍ତୁ, ଏଠି ଆମର ବହୁତ ସାରା, ଦେଖନ୍ତୁ କେତେ ହରିଣ। ଏତେ ବର୍ଷାରେ ପୁରା କାଦୁଅ ଚକଟା ହେଇଯାଇଛି, ପୁରା ପଙ୍କ ହେଇଯାଇଛି। ଦେଖନ୍ତୁ କେତେ ସାରା ହରିଣ ସବୁ ବସିଛନ୍ତି, ଶୋଇଛନ୍ତି। ଦେଖନ୍ତୁ, ଆମେମାନେ ତ କେଉଁଠୁ ବି ହେଲେ ହରିଣ ଦେଖିପାରିବାନି, କେବଳ ନନ୍ଦନକାନନ ଗଲେ ସବୁ ପ୍ରକାର ଜୀବଜନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କୁ ଦେଖିପାରିବା ଆମେ। ବାହାରେ ତ କେଉଁଠି ଦେଖି ହେବନି। ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ସୁନ୍ଦର ହରିଣ ଗୁଡ଼ା ବସିଛନ୍ତି ଏଠି। ଏଇଟା କେଉଁ ପକ୍ଷୀ ଆପଣମାନେ କହିପାରିବେ କି? ଏଇଟା ହେଉଛି ଶାଗୁଣା। ଦେଖନ୍ତୁ ଭଲ ଭାବରେ, ଶାଗୁଣା ପକ୍ଷୀ ବସିଛି। ଦେଖନ୍ତୁ, ଶାଗୁଣା ପକ୍ଷୀ ବସିଛି ଏଠି, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ବର୍ଷା ତ ହେଉଛି, ଆପଣମାନଙ୍କୁ ମୁଁ ଭାବୁଛି, ଆଶା କରୁଛି ଦେଖିପାରୁଥିବେ ଆପଣ। ବର୍ଷା ବି ଝୁପ୍ ଝୁପ୍ ହେଉଛି। ଗୋଟେ ଯେଉଁ କେତେ ସୁନ୍ଦର ଲାଗୁଛି ଭ୍ୟୁ ବହୁତ। ସେଠି ତ ଆସିବାକୁ ମୋର ବହୁତ ଇଚ୍ଛା ବି ହେଲାନି, ଇଚ୍ଛା ହେଉନଥିଲା ମୋର ଆସିବାକୁ। ଦେଖନ୍ତୁ ଝରଣା କେମିତି ସବୁ ଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ସେଠାର ଭ୍ୟୁ ବହୁତ ସୁନ୍ଦର। ଆପଣମାନଙ୍କୁ ଯଦି ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗୁଥିବ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।